ବନ୍ଦେ ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବଜରଙ୍ଗ ବଲି କି। ଆଜିର ହସନପୁରରେ ମହିଳା ନେତ୍ରୀ, ଏ ଅଞ୍ଚଳର ବିଧାୟିକା ପ୍ରାର୍ଥୀ ଭଉଣୀ ବବିତା ମଲ୍ଲିକ, ଆପଣଙ୍କର ଅତି ପ୍ରିୟ ସୁନ୍ଦରଗଡ଼ର ଦଳର ବରିଷ୍ଠ ନେତ୍ରୀ ବିଧାୟିକା ଭଉଣୀ କୁସୁମ ଟେଟେ, ମଞ୍ଚାସୀନ ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀ, ଏ ବିଶାଳ ସଂଖ୍ୟାରେ ବସିଥିବା ମା ମାନେ, ଯୁବକମାନେ, ଗୁରୁଜନ ମାନେ, ସାମ୍ବାଦିକ ବନ୍ଧୁଗଣ, ମୁଁ ସିଧା ସିଧା ବିଷୟକୁ ଆସୁଛି। ନରେନ୍ଦ୍ର ମୋଦି ଓଡ଼ିଶାକୁ 34 ଲକ୍ଷ ଘର ପହଞ୍ଚେଇଲେ। ମତେ ଏଇଠି ଭଉଣୀ କୁସୁମ ଟେଟେ କହୁଥିଲେ ଯେ ଦାଦା, ବିଞ୍ଝାରପୁରରେ ବି ହଜାର ହଜାର ଗରିବ ଲୋକମାନେ ଅଛନ୍ତି ଯୋଉମାନଙ୍କୁ ଘର ମିଳିନି। ଏଇଟା ସତ କି? ଘର ମିଳିନି? ମୋଦି ପଠେଇଥିବା ଘର ମିଳିନି? ମତେ କାଗଜ ଦେଇଛି ବବିତା ମଲ୍ଲିକ, ଇନକ୍ୱାରି ଚାଲିଛି। 10 ଜୁନରେ ବିଜେପିର ସରକାର ହବ, ବିଞ୍ଝାରପୁରର ମୋଦି ପଠେଇଥିବା ଗରିବଙ୍କ ଘର ଚୋରି କରୁଥିବା ଲୋକମାନଙ୍କ ଉପରେ ଇନକ୍ୱାରି ହବ, ଜେଲ ଯିବେ, ଜେଲ ଯିବେ। ଯୋଉମାନେ ଡାଲି ଦୁର୍ନୀତିରେ ସଂଶ୍ଳିଷ୍ଟ, ଯୋଉମାନଙ୍କୁ ଓଡ଼ିଶାରେ ନିନ୍ଦିତ ହେବା ପାଇଁ ପଡ଼ିଛି, ସେଇମାନଙ୍କୁ ଏଥର ବିଞ୍ଝାରପୁରରୁ ତଡ଼ିବାର ସମୟ ଆସିଛି। ବିଞ୍ଝାରପୁର ତାଙ୍କୁ ତଡ଼ିବ ନା ନାହିଁ? ପିଇବା ପାଣି ପାଇପରେ ମିଳୁଛି, ଜଳସେଚନ ଅଛି, ଡାକ୍ତର ଅଛନ୍ତି, ଶିକ୍ଷକ ଅଛନ୍ତି, କାମ ଧନ୍ଦା ଯାଜପୁର ବିଞ୍ଝାରପୁର ଏରିଆରେ ମିଳେ ନା ବାହାରକୁ ଯିବା ପାଇଁ ପଡୁଛି? ଏ 24 ବର୍ଷର ଶାସନ, 24 ବର୍ଷର ଶାସନ ଅପାରଗ, ସ୍ଥାଣୁ, ସମ୍ବେଦନହୀନ, ଦୁର୍ନୀତିଗ୍ରସ୍ତ ସରକାର। ଇଏ ଗୁମାସ୍ତା ମାନଙ୍କର ସରକାର, କ୍ରୀତଦାସ ମାନଙ୍କର ସରକାର। ନବୀନ ବାବୁ, 4.5 କୋଟି ଓଡ଼ିଆଙ୍କ ଭିତରୁ କେହି ମିଳିଲେ ନାହିଁ। ତୁମେ ଭଡ଼ାରେ ତାମିଲନାଡୁରୁ ନେତା ଆଣିଲ, ୟାକୁ ବିପୁର ସହ୍ୟ କରିବ କି? ଓଡ଼ିଶାର ନେତା ଓଡ଼ିଆ ହବ ନା ବାହାରିଆ ହବ? ଇଏ ମାଇକଟା କାହାର, ଭଡ଼ାରେ ନା ବବିତା ମଲ୍ଲିକର? ଏ ମାଇକଟା ଭଡ଼ାରେ ଆସିଛି ନା ନାଇଁ? ଏ ଟେଣ୍ଟ କାହାର, ଭଡ଼ା ନା ନାହିଁ? କିଏ ଆମ ଓଡ଼ିଶାରେ ନବୀନ ବାବୁ, ଏଇଟା କଣ ଆପଣଙ୍କର ଘରର ସମ୍ପତ୍ତି? ଏଇଟା ଆପଣଙ୍କ ଜାଗିର? ଆପଣ ନେତାଟେ ବି ତାମିଲନାଡୁ ଆଡୁ ଭଡ଼ାରେ ଆଣିବେ, ଏଇଟା ଓଡ଼ିଆ ଲୋକମାନେ ସହିବେ? ଡାଲି ଚୋରଣୀ ସହିପାରେ। ମୋ ଭଉଣୀ ବବିତା ମଲ୍ଲିକକୁ ଆପଣମାନେ ଆଶୀର୍ବାଦ କରନ୍ତୁ। ଓଡ଼ିଶାରେ ବିଜେପିର ସରକାର ହବ। ଇଏ ମୋର କାଳୀ ଆଉ ଦୁର୍ଗା। ମୁଁ ମା କାଳୀଙ୍କ ଶରଣ ନେଇକି ଆସିଲି। ମୋ ଦୁଇ ଜଣ ଭଉଣୀ ଲଢୁଆ ନେତ୍ରୀ, ଜଣେ କାଳୀ ଆଉ ଦୁର୍ଗା। ଇଏ ସବୁ ବାହାରିଆ ଲୋକମାନଙ୍କୁ ନାଶ କରିବେ, ନାଶ କରିବେ। ବିଜେପିର ସରକାର ହଉ, ମୋ ଉଭୟ ଭଉଣୀ ଓଡ଼ିଶା ସରକାରରେ ବଡ଼ ଭୂମିକା ନେବେ, ବଡ଼ ଭୂମିକା ନେବେ। ମୁଁ ଆପଣଙ୍କୁ ଆଶୀର୍ବାଦ ମାଗିବା ପାଇଁ ଆସିଛି। ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ଓଡ଼ିଶାରେ ପ୍ରଥମ ଥର।
ହସନପୁର ପଞ୍ଚାୟତରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶର ମା ଏଠିକାର ଅଧିଷ୍ଠାତା।